Good morning students, I am your Singh sir. Today we are discussing about triangles. ତାହେଲେ ଟ୍ରାଙ୍ଗେଲ ଅର୍ଥ କ'ଣ? ତ୍ରିଭୁଜ। ତାହେଲେ ତ୍ରିଭୁଜ କ'ଣ, ତା ବିଷୟରେ ତାର ଧର୍ମ କ'ଣ, ତାର ବିଷୟରେ ଆଜି ଆମେ କ'ଣ ସମସ୍ତେ ଆମେ ଡିସ୍କସନ୍ କରିବା। ଆଉ ପିଲାମାନେ ତାକୁ ସମସ୍ତେ ନୋଟ୍ ଖାତାରେ ଟିକେ ଟିପି ରଖିବ। ଦେଖ, ତାହେଲେ ଫାର୍ଷ୍ଟ ତାର ତ୍ରିଭୁଜର ଡେଫିନେସନଟା ଆମର କ'ଣ ବା ତାର ସଂଜ୍ଞା କ'ଣ, ଯେ ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ତ୍ରିଭୁଜ ବୋଲି କହିଥାଉ। ତାହେଲେ ଫାର୍ଷ୍ଟ ତିନି ବାହୁ ଦ୍ୱାରା, ତାହେଲେ ଦେଖ ବର୍ତ୍ତମାନ ଆମର ଏଠି ବାହୁ ଅଛି କ'ଣ, ଆମର ଏ ବି ବାହୁ, ବି ସି ବାହୁ ଆଉ ଏ ସି ବାହୁ। ତାହେଲେ ଏଇଟା କ'ଣ ଗୋଟେ ଆବଦ୍ଧ ଚିତ୍ର ଅଛି କି ନାହିଁ? ତାହେଲେ ଆବଦ୍ଧ ଚିତ୍ର ଯଦି ହେଲା, ଯଦି ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ର ହେଲା, ତାକୁ ଆମେ କ'ଣ କହିବା? ତ୍ରିଭୁଜ ବୋଲିକି ଆମେ ତାକୁ କହିପାରିବା। ତାହେଲେ ଆମେ ତ୍ରିଭୁଜ ତାହେଲେ ଅର୍ଥ କ'ଣ? ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ର। ଆଉ ଗୋଟେ ଦେଖ ପିଲେ, ଧର ମୁଁ ତିନିଟା ବାହୁ ନେଲି, ଧର ଇଏ ହେଲା ଏ ବି, ଇଏ ହେଲା ବି ସି, ଇଏ ହେଲା ଆଉ ଗୋଟେ ଏଠି କ'ଣ ମିଶିଲା କି? ତାହେଲେ ତିନିଟା ବାହୁ ନେଲି କିନ୍ତୁ ଆବଦ୍ଧ ଚିତ୍ର ହେଲା କି? ତାହେଲେ ୟାକୁ ଆମେ ତ୍ରିଭୁଜ କହିପାରିବା କି ନା? କାହିଁକି ଏଠି ଆମର କ'ଣ ହେଇଛି, ଆମର କୁହାହେଇଛି ଯେ ତିନି ବାହୁ ଦ୍ୱାରା କି ଚିତ୍ରକୁ, ଆବଦ୍ଧ ଚିତ୍ରକୁ କ'ଣ ହେବା ଦରକାର, ତ୍ରିଭୁଜ ବୋଲି କହିପାରିବା। ତେଣୁ ନେକ୍ସଟ ପଏଣ୍ଟ ଆମର, ତାହେଲେ ଯଦି ଆମେ ଗୋଟେ ସମତଳରେ ଧର ଆମେ ତିନିଟା କି ବିନ୍ଦୁ ନେଲେ, ଏ ତିନି ଯାକ ବିନ୍ଦୁ କ'ଣ ଗୋଟେ ରେଖାରେ ଅଛନ୍ତି କି? ଯଦି ସେମାନେ ନାହାନ୍ତି ତାକୁ ଆମେ କି ବିନ୍ଦୁ କହିଥାଉ? ସେମାନେ ହେଲେ କି ବିନ୍ଦୁ? ନୈକ୍ୟରେଖୀ ବିନ୍ଦୁ। ତାହେଲେ ଯେ ତିନିଟା ଯଦି ନୈକ୍ୟରେଖୀ ବିନ୍ଦୁ ଆମେ ମନେକର ନେଲୁ ଏ ବି ସି, ତାହେଲେ ଯଦି ତାଙ୍କର ସଂଯୋଗ ଯଦି ଆମେ କରିବା ଏ ବି, ବି ସି ଏବଂ ସି ଏ, ତାହେଲେ ଆମେ ଗୋଟେ କ'ଣ ପାଇଲେ? ତ୍ରିଭୁଜ ଗୋଟେ ପାଇଲେ। ତାହେଲେ ଆମେ ବର୍ତ୍ତମାନ ଜାଣିଲୁ ଯେ ଗୋଟେ ସମତଳରେ ଯଦି ଆମେ ତିନିଟା ନୈକ୍ୟରେଖୀ ବିନ୍ଦୁ ନେବା, ତାହେଲେ ତାଙ୍କର ସଂଯୋଗରେ ଆମେ କ'ଣ ପାଇବା? ଏ ବି ସି ତ୍ରିଭୁଜ ପାଇବା। ତାହେଲେ ଏ ବି ସି ତ୍ରିଭୁଜ ଅର୍ଥ କ'ଣ? ଏ ବି ବାହୁ ୟୁନିୟନ ବି ସି ବାହୁ ୟୁନିୟନ ସି ଏ ବାହୁ। ନେକ୍ସଟ, ତ୍ରିଭୁଜ ଅଙ୍କନ ପାଇଁ ତାହେଲେ ଆମକୁ ଅତି କମ୍ରେ କୁହାହେଉଛି କେତେଟା ବିନ୍ଦୁ ତଥ୍ୟ ଦରକାର ଆମ ପାଇଁ? ତିନିଟା ତଥ୍ୟ ଦରକାର। ତାହେଲେ ସେ ତିନିଟା ତଥ୍ୟ କ'ଣ କ'ଣ ହେଇପାରେ? ତାହେଲେ ପ୍ରଥମେ କୁହାହେଲା ଯେ ଯଦି ଗୋଟେ ତ୍ରିଭୁଜର ତିନିଟା ବାହୁ ମୋତେ ଦତ୍ତ ଅଛି, ତାହେଲେ ମୁଁ କ'ଣ କରିପାରିବି? ତ୍ରିଭୁଜ ଅଙ୍କନ କରିପାରିବି। ଯେପରି ଧର ଗୋଟେ ଦିଆହେଇଛି, ଧର ଏ ବି ବାହୁ ମୋତେ ଦିଆହେଲା 5 ସେଣ୍ଟିମିଟର, ବି ସି ବାହୁ ଦେଲା 6 ସେଣ୍ଟିମିଟର ଏବଂ ସି ଏ ବାହୁ ମୋତେ ଦେଇଛି କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। ତାହେଲେ ମୁଁ 6 ସେଣ୍ଟିମିଟର ନେଲି, ତାପରେ କ'ଣ କଲି, ଏ ବି ବାହୁ କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। ତାକୁ ଯଦି ଅଙ୍କନ କରିବି ତାହେଲେ ଫାର୍ଷ୍ଟ ବି ସି ନେଲି କେତେ ସେଣ୍ଟିମିଟର? 6 ସେଣ୍ଟିମିଟର। ତାହେଲେ ଦେଖ ପିଲେ, ତାହେଲେ ଗୋଟେ ତ୍ରିଭୁଜ ଅଙ୍କନ ପାଇଁ ତାହେଲେ ଆମକୁ ଅତି କମ୍ରେ କେତେଟା ତଥ୍ୟ ଦରକାର? ତିନିଟା ତଥ୍ୟ ଆବଶ୍ୟକ। ତାହେଲେ ସେ ତିନିଟା ତଥ୍ୟ କ'ଣ କ'ଣ ହେବା ଦରକାର? ପ୍ରଥମେ କୁହାହେଲା ଯଦି ମୋତେ ଗୋଟେ ତ୍ରିଭୁଜର ତିନିଟା ବାହୁ ଦିଆହେଇଛି, ତିନିଟା ବାହୁ ମନେକର ଗୋଟେ ଆମର ଏ ବି ବାହୁ ଦିଆହେଲା ଧର 5 ସେଣ୍ଟିମିଟର, ବି ସି ବାହୁ ଦିଆହେଇଛି 6 ସେଣ୍ଟିମିଟର ଆଉ ସି ଏ ବାହୁ ମନେକର ମୋତେ ଦିଆହେଇଛି 7 ସେଣ୍ଟିମିଟର। ତାହେଲେ ମୁଁ କ'ଣ କଲି, ବି ସି ବାହୁ ପ୍ରଥମ ନେଲି, ବି ସି କେତେ ସେଣ୍ଟିମିଟର? 6 ସେଣ୍ଟିମିଟର। ତାହେଲେ 6 ସେଣ୍ଟିମିଟର ଗୋଟେ ବାହୁ ନେଲି। ତାପରେ କୁହାଯାଇଛି ଏ ବି, ତାହେଲେ ବିରୁ ଆମେ କ'ଣ କଲେ 5 ସେଣ୍ଟିମିଟର ନେଇକରି ଗୋଟେ ଚାପ କାଟିଲେ ଏବଂ ସି ଏ କେତେ ଦିଆହେଇଛି? 7 ସେଣ୍ଟିମିଟର। ତାହେଲେ ସି ବିନ୍ଦୁରୁ କ'ଣ କଲି, 7 ସେଣ୍ଟିମିଟର ନେଇକି ଗୋଟେ ଚାପ କାଟିଲି। ତାହେଲେ ମୁଁ କ'ଣ କେଉଁ ବିନ୍ଦୁଟା ପାଇଲି? ଏ ବିନ୍ଦୁ। ତାହେଲେ ଯଦି ବର୍ତ୍ତମାନ ଏଇ ଯେଉଁ ଏ ବି ଏବଂ ଏ ସିକୁ ଯୋଗ କଲି, ତାହେଲେ ମୁଁ କ'ଣ ଗୋଟେ ପାଇଲି? ତ୍ରିଭୁଜ ଗୋଟେ ପାଇଲି। ତାହେଲେ ଆମର କ'ଣ ତିନିଟା ବାହୁ ଥିଲେ ଆମେ ତ୍ରିଭୁଜ ଅଙ୍କନ କରିପାରିଲେ କି ନାହିଁ? କରିପାରିଲେ। ସେକେଣ୍ଡ ପଏଣ୍ଟ, ଯଦି ମୋତେ ଦିଆହେଇଛି ଦୁଇଟା ବାହୁ ଆଉ ତାର ଅନ୍ତର୍ଗତ କୋଣ ଦେଇଛି, ମନେକର ଗୋଟେ ଆମେ ବାହୁ ନେଲେ, ତାହେଲେ ଗୋଟେ ପି କ୍ୟୁ ବାହୁ ଏବଂ କ୍ୟୁ ଆର୍ ବାହୁ ଆଉ ତାର ଅନ୍ତର୍ଗତ କୋଣଟା ମନେକର ଆମର 60 ଡିଗ୍ରୀ, ଆଉ ତାହେଲେ ଇଏ ମନେକର ଦେଇଛି 5 ସେଣ୍ଟିମିଟର, ଇଏ ଅଛି ଆମର କ୍ୟୁ ଆର୍ ଅଛି 7 ସେଣ୍ଟିମିଟର। ତାହେଲେ କ୍ୟୁ ଆର୍ ଆମେ ନେଲେ କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। ତାହେଲେ 60 ଡିଗ୍ରୀ କୋଣ ଅଙ୍କନ କରିକି ଆମେ କ'ଣ କଲେ, 5 ସେଣ୍ଟିମିଟର ଯେଉଁଠି ହେଲା ଆମେ ଗୋଟେ ନେଇଲେ। ତାହେଲେ ଆମେ କେଉଁ ବିନ୍ଦୁଟା ପାଇଲେ? ପି ବିନ୍ଦୁ। ବର୍ତ୍ତମାନ ଯଦି ଏଇ ଯେଉଁ ପି ଏବଂ ଆର୍କୁ ଯୋଗ କଲି, ତାହେଲେ ମୁଁ କ'ଣ ପାଇଲି ଯେ ତ୍ରିଭୁଜ ପି କ୍ୟୁ ଆର୍ ବୋଲିକି ପାଇଲି। ତାହେଲେ ଆମେ ପି କ୍ୟୁ ଆର୍ ତ୍ରିଭୁଜ ପାଇଲେ କି ନାହିଁ?
ଥାର୍ଡ଼ରେ ଆଉ ଗୋଟେ ଅଛି ଯେ ଯଦି ମୋତେ ଦୁଇଟା କୋଣ ଆଉ ତା'ର ଅନ୍ତର୍ଗତ ବାହୁ ଯଦି ଦତ୍ତ ଅଛି, ତାହେଲେ ମଧ୍ୟ ଆମେ ତ୍ରିଭୁଜ କରିପାରିବା। କେମିତି ଦେଖ, ଧର ଗୋଟେ ବାହୁ ମୋତେ ଦିଆଯାଇଛି MN ବାହୁ, କେତେ ସେଣ୍ଟିମିଟର ଦିଆଯାଇଛି? 7 ସେଣ୍ଟିମିଟର। ଆଉ ଏମ୍ ବିନ୍ଦୁରେ ମନେକର ମୋତେ ଦେଇଛି 60 ଡିଗ୍ରୀ, ଆଉ ଏବଂ ଏନ୍ ବିନ୍ଦୁରେ ମନେକର ଦିଆଯାଇଛି ମୋତେ 75 ଡିଗ୍ରୀ। ତାହେଲେ ଏଠି 60 ଡିଗ୍ରୀ ଅଙ୍କନ କରିକି ବଢ଼େଇଲି, ଆଉ ଏନ୍ ବିନ୍ଦୁରେ କ'ଣ କଲି? 75 ଅଙ୍କନ କରିକି ବଢ଼େଇଲି। ତାହେଲେ ଆମେ କି ତ୍ରିଭୁଜଟେ ପାଇଲେ? MNO ତ୍ରିଭୁଜ। MNO ତ୍ରିଭୁଜଟା ଆମେ ପାଇଲେ। ସେହିପରି ଆଉ କ'ଣ ତା ବିଷୟରେ, ତ୍ରିଭୁଜ ବିଷୟରେ ଆଉ କ'ଣ ଜାଣିଛେ ଆମେ? ଧର ଯଦି ଗୋଟେ ତ୍ରିଭୁଜର ଆମେ ଜାଣିଲେ ଯେ ଦୁଇଟା ବାହୁ ଦତ୍ତ ଥିଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା, ବା ଯଦି ତିନିଟା ବାହୁ ଯଦି ଦତ୍ତ ଥିଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। କିନ୍ତୁ ତା ଭିତରେ ଆଉ ଗୋଟେ ସର୍ତ୍ତ ରହିଲା ଯେ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି କ'ଣ ହେବା ଦରକାର? ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର ହେବା ଦରକାର। ତାହେଲେ ଯେଉଁ ଯେକୌଣସି ଦୁଇଟା ବାହୁ, ମନେକର ମୁଁ ନେଲି AB, ମନେକର ମୋତେ ଦିଆହେଇଛି 5 ସେଣ୍ଟିମିଟର, ଇଏ ଦେଲା ଆମର BC ମନେକର ଦିଆହେଇଛି 2 ସେଣ୍ଟିମିଟର ଏବଂ AC ଦିଆହେଇଛି ମନେକର 6 ସେଣ୍ଟିମିଟର। ତାହେଲେ ଆମେ ତ୍ରିଭୁଜଟି କରିପାରିବା କି ନାହିଁ ଦେଖ। ତାହେଲେ BC କେତେ ସେଣ୍ଟିମିଟର ଦେଇଛି? 2 ସେଣ୍ଟିମିଟର ନେଲି। ତାହେଲେ 2 ସେଣ୍ଟିମିଟର ମନେକର ଆମେ BC ବାହୁ ନେଲି। ତାହେଲେ BA କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। ତାହେଲେ 5 ସେଣ୍ଟିମିଟର ଚାପ ନେଲୁ। ଏବଂ CA କେତେ ସେଣ୍ଟିମିଟର? 6 ସେଣ୍ଟିମିଟର। ତାହେଲେ 6 ସେଣ୍ଟିମିଟର ଦେଇକି ଯଦି ଆମେ ତାକୁ ଯଦି ଯୋଗ କରିବୁ, ଦେଖୁ ଯେ ଏଇ ଦୁଇଟା ଆମର କ'ଣ ହେବ? ଯୋଗ ହେବ। ତାହେଲେ କ'ଣ ପାଇଁ ଯୋଗ ହେବନି? ଦେଖ, ଏ ଦୁଇଟା ମିଶିଲେ କେତେ ହେଲା? 5 2 ମିଶିଲେ କେତେ ହେଲା? 7। କିନ୍ତୁ ତାହେଲେ ଏଇ ତୃତୀୟ ବାହୁଠାରୁ ବଡ଼ ହେଲା କି ନାହିଁ? ବଡ଼ ହେଲା। ଯଦି ଆମେ 6 ଆଉ 2 ମିଶିଲେ କେତେ ହେଲା? 8। ଇଏ ମଧ୍ୟ ଆମର 5 ସେଣ୍ଟିମିଟର ଠାରୁ ବଡ଼ ଅଛି। 6 5 ମିଶିଲେ କେତେ ହେଲା? 11। ତାହେଲେ ଆମର ସେ BC ବାହୁଠାରୁ ବଡ଼ ଅଛି। ତାହେଲେ ଏଠି ଏଇ କ୍ଷେତ୍ରରେ ଆମର କ'ଣ କହୁଛି? ତ୍ରିଭୁଜ ଅଙ୍କନ ହେଇପାରିବ। କିନ୍ତୁ ଆଉ ଗୋଟେ କ୍ଷେତ୍ରରେ ଦେଖ, ମନେକର ମୋତେ ଇଏ ଦେଲା ମୋତେ 3 ସେଣ୍ଟିମିଟର ଏବଂ ଇଏ ଅଛି ଆମର 2 ସେଣ୍ଟିମିଟର ଏବଂ ଇଏ ଧର ମୋତେ 1 ସେଣ୍ଟିମିଟର ଦେଇଛି। ତାହେଲେ AB କେତେ ସେଣ୍ଟିମିଟର ଦିଆଯାଇଛି? 2 ସେଣ୍ଟିମିଟର। BC କେତେ ଅଛି? 3 ସେଣ୍ଟିମିଟର। ଆଉ CA କେତେ ଦିଆଯାଇଛି ମୋତେ? 1 ସେଣ୍ଟିମିଟର। ତାହେଲେ ଯେହେତୁ 2 ଆଉ 1 ମିଶିଲେ କେତେ ହେଇଗଲା? 3 ସେଣ୍ଟିମିଟର। ତାହେଲେ ଏଇଟା କ'ଣ ସମାନ ହେଇଗଲା କି? ତାହେଲେ ଆମର ଏଇ ଯେଉଁ AB ବାହୁ ଏବଂ AC ବାହୁ ମିଶିଲେ କେତେ ହେଲା? 2 ଯୋଗ 1, ତାହେଲେ ଆମର କେତେ ସେଣ୍ଟିମିଟର? 3 ସେଣ୍ଟିମିଟର। କିନ୍ତୁ ଆମର BC ବାହୁର ଦୈର୍ଘ୍ୟ କେତେ ଅଛି? ଇକ୍ୱାଲ୍ ଟୁ ଆମର ସେ BC ବାହୁ ସହିତ ସମାନ ହେଲା। ତାହେଲେ ଦୁଇଟା, ତାହେଲେ ଆମର ଯେଉଁ କଣ୍ଡିସନଟା ଆମର ସିଏ ଫୁଲଫିଲ୍ କରିପାରିଲା କି? ତାହେଲେ କହିଛି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି କ'ଣ ହେବା ଦରକାର? ତୃତୀୟ ବାହୁଠାରୁ ବୃହତ୍ତର ହେବା ଦରକାର। ଆମର ବଡ଼ ହେଲା କି ସମାନ ହେଇଗଲା? ସମାନ ହେଇଗଲା। ଯଦି ସମାନ ହେଲା ତାହେଲେ ତ୍ରିଭୁଜଟି ଅଙ୍କନ ହେଇପାରିବ ନାହିଁ। ନେକ୍ସଟ ପଏଣ୍ଟ ଆମେ ଡିସ୍କସନ୍ କରିବା। ଏ କହିଛି ଗୋଟେ ତ୍ରିଭୁଜର ତିନିଟି ଯାକ କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଯେଉଁ ତିନିଟା ଯାକ କୋଣ ମୋତେ ଦେଇଛି, ତାହେଲେ କେମିତି ତିନିଟା ଯାକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ଆମେ ଜାଣିବା? ତାହେଲେ ସେଥିପାଇଁ ଧର ଆମର ଇଏ ହେଲା ଆମର 1 ନମ୍ବର କୋଣ, ଇଏ ହେଲା 2, ଇଏ ହେଲା ଆମର କେତେ? 3 ନମ୍ବର କୋଣ। ତାହେଲେ ଯେଉଁ ତିନିଟା ଯାକ କୋଣକୁ ଯଦି ଆମେ ଏଥିରୁ କାଟିନେଲି, ୟାକୁ ଏଠୁ କାଟିଦେଲି, ଏଠି ୟାକୁ କାଟିଦେଲି, ତାହେଲେ ଯଦି ତିନିଟା ଯାକ କୋଣକୁ ଯଦି ମୁଁ ଏଠି ସିରିଏଲି ତାକୁ ଜଏଣ୍ଟ କରିବି, ହେଲା, ଯଦି ତିନିଟା ଯାକ କୋଣକୁ ମୁଁ ଆଉ ଥରେ ଦେଖ ପିଲେ, ତାହେଲେ ଗୋଟେ ତ୍ରିଭୁଜ ଆମେ ନେଲେ, ତାହେଲେ ଏଇ ଯେଉଁ ତ୍ରିଭୁଜର ଯେଉଁ ତିନିଟା ଯାକ କୋଣ ଅଛି, ଇଏ ହେଲା ବି କୋଣ, ଇଏ ହେଲା ସି କୋଣ, ଇଏ ହେଲା ଆମର କି କୋଣ? ଏ କୋଣ। ତାହେଲେ ତିନିଟା ଯାକ କୋଣକୁ ଯଦି ଆମେ ତାର ପେପର କଟିଂ କରି କଲେ ତାକୁ ଆଉ ଟିକେ ଭଲ ଭାବରେ ଦେଖେଇ ହେବ। ତାହେଲେ ଏ କୋଣକୁ ଧର ମୁଁ ଏପଟେ ନେଲି, ଇଏ ହେଲା ଏ କୋଣ, ତାପରେ ଅଛି କ'ଣ ଆମର ବି କୋଣ, ଇଏ ହେଲା ସି କୋଣ। ତାହେଲେ ଏଇ ଯେଉଁ ତିନିଟା ଯାକ କୋଣ ମିଶିଗଲେ ତ ଆମର କ'ଣ ପାଇଲେ? ଗୋଟେ ରେଖାଟା ଆମେ ପାଇଲେ। ତାହେଲେ ଆମେ ଜାଣିଛୁ ଯେ ଏକ ସରଳ କୋଣର ପରିମାଣ କେତେ ଡିଗ୍ରୀ ହେଲା? 180 ଡିଗ୍ରୀ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ଯେ ଗୋଟେ ତ୍ରିଭୁଜର ତିନିଟା ଯାକ କୋଣ ମିଶିଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ତାହେଲେ ଏଇ ଯେଉଁ ତଥ୍ୟକୁ ଆମେ ଫେର ତାକୁ ପରବର୍ତ୍ତୀ ତଥ୍ୟରେ ତାକୁ ଆମେ ପ୍ରୟୋଗ କରିବା। ତ କୁହାଯାଇଛି ଗୋଟେ ତ୍ରିଭୁଜର ବୃହତ୍ତମ ବାହୁର ସମ୍ମୁଖୀନ କୋଣ, ବୃହତ୍ତମ ବାହୁର କି କୋଣ? ସମ୍ମୁଖୀନ କୋଣର ପରିମାଣ କାହାଠାରୁ ବଡ଼ ହେବ? ସିଏ ବୃହତ୍ତମ ହେବ। ଏବଂ ବୃହତ୍ତମ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ'ଣ ହେବ? ସବୁଠାରୁ ବଡ଼ ହେବ। ମନେକର ଆମେ ଗୋଟେ ତ୍ରିଭୁଜ ନେଲେ, ଏଇଟା କି ତ୍ରିଭୁଜ ପିଲାମାନେ କହିପାରିବ କି? ତାହେଲେ ଇଏ ଯଦି ଆମର ହେଲା, ଏ କୋଣଟା ହେଉଛି ଆମର, ଏଇଟା କି ଚିହ୍ନ ଆମର? ସମକୋଣ ଚିହ୍ନ। ଏଇଟା କି ଚିହ୍ନ? ସମକୋଣ ବା ଆମର 90 ଡିଗ୍ରୀ ବୋଲି ତାକୁ କୁହାଯାଉଛି। ତାହେଲେ ଗୋଟେ କୋଣଟା ହେଇଗଲା 90 ଡିଗ୍ରୀ। ତାହେଲେ ଆମେ ଜାଣିଛୁ ଯେ ତ୍ରିଭୁଜର ତିନିଟା ଯାକ କୋଣ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଆମର ଏଇ ଦୁଇଟା କୋଣ ମିଶିଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ତାହେଲେ ଆମର ଏଇ ଯେଉଁ ପି କୋଣ ପ୍ଲସ୍ କ୍ୟୁ କୋଣ ପ୍ଲସ୍ ଆର୍ କୋଣ ମିଶିକିରି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ବର୍ତ୍ତମାନ ଯଦି ଆମର ଏ କ୍ୟୁ କୋଣଟା ଯଦି ମୋର ହେଲା କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଆମର ଏଇ ଯେଉଁ ପି କୋଣ ଏବଂ ଆର୍ କୋଣ ମିଶିଲେ କେତେ ଡିଗ୍ରୀ ହେବେ? 90 ଡିଗ୍ରୀ ହେବେ। ତାହେଲେ ଏ ଯେଉଁ ପ୍ରତ୍ୟେକ ଏଇ ଯେଉଁ ପି କୋଣ ଏବଂ କ୍ୟୁ କୋଣ, ସେମାନେ ପ୍ରତ୍ୟେକ କି କୋଣ ହେଲେ? ସୂକ୍ଷ୍ମ କୋଣ ହେଇଗଲେ। ତାହେଲେ ଏଇ ଯେଉଁ ପି ପ୍ରତ୍ୟେକ ଆମେ ଏଇ ଯେଉଁ ପି କୋଣ ଏବଂ ଆର୍ କୋଣ ଏମାନେ କ'ଣ ହେବେ? 90 ଡିଗ୍ରୀରୁ ସାନ ହେବେ। ଯଦି ପ୍ରତ୍ୟେକ 90 ଡିଗ୍ରୀରୁ ଯଦି ସାନ ହେଲେ, ତାହେଲେ ସବୁଠୁ ବଡ଼ କୋଣ କେଉଁଟା ହେଲା? କ୍ୟୁ କୋଣଟା। ଯଦି କ୍ୟୁ କୋଣ ଯଦି ଆମର ବଡ଼ ହେଲା, ତାହେଲେ ସବୁଠୁ ବଡ଼ ବାହୁ କିଏ ହେଇଗଲା? ତାହେଲେ ଏଇ ଯେଉଁ ପି ଆର୍ ସବୁଠାରୁ କ'ଣ ହେବ? ପି କ୍ୟୁ ଠାରୁ ବଡ଼ ହେବ ଏବଂ PR also greater than ଆମର କ୍ୟୁ ଆର୍ ଠାରୁ ମଧ୍ୟ ବଡ଼ ହେବ। ତାହେଲେ ଆମେ ବର୍ତ୍ତମାନ ଜାଣିଲେ ଯେ ଗୋଟେ ତ୍ରିଭୁଜର ଯେଉଁ କୋଣଟା ବଡ଼, ତାର ସମ୍ମୁଖୀନ ବାହୁଟା କ'ଣ ହେବ? ସବୁଠାରୁ ବଡ଼ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଧର ମୁଁ ଗୋଟେ ନେଲି କି ତ୍ରିଭୁଜ, ଧର ଏଇ କୋଣଟା ମୋତେ ଦିଆଯାଇଛି କେତେ ଡିଗ୍ରୀ? 120 ଡିଗ୍ରୀ ଦିଆଯାଇଛି। ABC। ତାହେଲେ ABC ତ୍ରିଭୁଜର ତାହେଲେ ଆମର ବି କୋଣଟା ଆମର କେତେ ଡିଗ୍ରୀ? 120 ଡିଗ୍ରୀ। ଇଏ ଯଦି ଗୋଟେ 120 ଡିଗ୍ରୀ ହେଲେ, ତାହେଲେ ଆର ଦୁଇଟା କୋଣ ଆମର କ'ଣ ହେବେ? ତା ସବୁବେଳେ ଆମର ସୂକ୍ଷ୍ମ କୋଣ ହେବେ। ତାହେଲେ ସବୁଠୁ ବଡ଼ କୋଣଟା ଆମର କିଏ? ତାହେଲେ ଯେଉଁ ବି କୋଣର ପରିମାଣ ଆମର ଏ କୋଣର ପରିମାଣ ଠାରୁ ବଡ଼ ଏବଂ ବି କୋଣର ପରିମାଣ କାହାଠାରୁ ବଡ଼? ସି କୋଣ ଠାରୁ ବି ବଡ଼ ହେବ। ତାହେଲେ ସବୁଠାରୁ ବର୍ତ୍ତମାନ ବଡ଼ ବାହୁ କିଏ ହେବ କହିଲ? ଯଦି ବି କୋଣଟା ଯଦି ବଡ଼ ହୁଏ, ତାହେଲେ ସବୁଠୁ ବଡ଼ ବାହୁ କିଏ ହେଇଗଲା ଆମର? ତାହେଲେ ଏସି ଆମର ସବୁଠାରୁ କ'ଣ ହେବ? ବଡ଼ ବାହୁ ହେବ। ତାହେଲେ ଏ ବି ଠାରୁ ବଡ଼ ହେବ ଏବଂ AC also greater than BC। ହଉ ଚାଲ, ଏବେ ବର୍ତ୍ତମାନ ଆମେ ଆସିବା ଯେ ତ୍ରିଭୁଜ କେତେ ପ୍ରକାର। ତାହେଲେ ଯେଉଁ ତ୍ରିଭୁଜ କେତେ ପ୍ରକାର ଜାଣିବା ପାଇଁ ପ୍ରଥମେ ଆମେ କ'ଣ କରୁଛୁ? ତ୍ରିଭୁଜକୁ ଆମର ବାହୁ ଅନୁସାରେ କେତେ ପ୍ରକାର। ପ୍ରଥମେ ଆମେ କେଉଁଥିରେ ଅନୁସାରେ କଲେ ତାକୁ? ବାହୁ ଅନୁସାରେ। ତାହେଲେ ପ୍ରଥମେ ବାହୁ ଅନୁସାରେ ପ୍ରଥମେ ଆମେ ଆସିଲା କ'ଣ? ତ୍ରିଭୁଜ ସମବାହୁ ତ୍ରିଭୁଜ। ତାହେଲେ ଯେଉଁ ସମବାହୁ ତାର ଅର୍ଥ କ'ଣ? ମନେକର ଆମେ ତ୍ରିଭୁଜଟେ ନେଲେ ABC ତ୍ରିଭୁଜ, ତାହେଲେ ଏ ବି ବାହୁର ଦୈର୍ଘ୍ୟ ଧରକ 6 ସେଣ୍ଟିମିଟର ଏବଂ BC ମଧ୍ୟ 6 ସେଣ୍ଟିମିଟର, ଆଉ ଏସିର ଦୈର୍ଘ୍ୟ ମଧ୍ୟ କେତେ ସେଣ୍ଟିମିଟର? 6 ସେଣ୍ଟିମିଟର। ତାହେଲେ ଯଦି ତିନିଟା ଯାକ ବାହୁର ଦୈର୍ଘ୍ୟ ଆମର ପ୍ରତ୍ୟେକ କେତେ ଲେଖା ହେଲେ? 6 ସେଣ୍ଟିମିଟର ଲେଖା ହେଲେ, ତାହେଲେ ଆମେ ଜାଣିଲୁ ବର୍ତ୍ତମାନ କ'ଣ? ଏଇ ଯେଉଁ AB equal to K, BC equal to CA। ତାହେଲେ ଯଦି ତିନିଟା ଯାକ ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେଇଗଲା ଆମର? 6 ସେଣ୍ଟିମିଟର ହେଲେ, ତାହେଲେ ୟାକୁ ଆମେ କି ତ୍ରିଭୁଜ କହୁଛୁ? ଆମେ ସମବାହୁ ତ୍ରିଭୁଜ। ତାହେଲେ ଆମର ଏ ଯେଉଁ ABC ଏକ କି ତ୍ରିଭୁଜ ହେଲା? ସମବାହୁ ତ୍ରିଭୁଜ ହେଲା। ତାହେଲେ ଯଦି ଏ ସମବାହୁ ତ୍ରିଭୁଜ ଅର୍ଥ ଆମେ ବୁଝିଲେ ଯେ ତାର ଯେଉଁ ତ୍ରିଭୁଜର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ କି ତ୍ରିଭୁଜ କହିବା? ସମବାହୁ ତ୍ରିଭୁଜ କହିବା। ତାହେଲେ ଇଂଲିଶରେ ତାକୁ କୁହାହେଉଛି ଆମର କ'ଣ? ଇକ୍ୱିଲେଟରାଲ ଟ୍ରାଙ୍ଗେଲ। ତାହେଲେ ଏହାର ଡେଫିନେସନ୍ ଲେଖ ପିଲାମାନେ, ଲେଖିନେବ। ତାହେଲେ ଏକ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ, ତିନୋଟି ବାହୁର ଦୈର୍ଘ୍ୟ ସମାନ ହେଲେ ତାହାକୁ କି ତ୍ରିଭୁଜ କହିବା? ସମବାହୁ ତ୍ରିଭୁଜ ବୋଲି କହିବା। ତାହେଲେ ବର୍ତ୍ତମାନ ତୁମେ ଜାଣିଲେ କ'ଣ ସମବାହୁ ତ୍ରିଭୁଜ କହିଲେ କ'ଣ? ଗୋଟେ ତ୍ରିଭୁଜର ଯଦି ତିନୋଟି ବାହୁର ଦୈର୍ଘ୍ୟ ଯଦି ସମାନ ହୁଏ, ତାକୁ ଆମେ କି ତ୍ରିଭୁଜ କହିବା? ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାଙ୍ଗେଲ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରକାର ତ୍ରିଭୁଜକୁ ଯିବା ଯେ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଯେଉଁ ଦୁଇ ବାହୁ, ଦୁଇ ବାହୁ ଅର୍ଥ କ'ଣ? ଯେ ଦୁଇଟି ବାହୁ। ତାହେଲେ ଦୁଇଟି ବାହୁ କ'ଣ ହେବେ? ସମାନ ହେବେ। ଦୁଇଟା ବାହୁର ଦୈର୍ଘ୍ୟ କ'ଣ ହେବେ? ସମାନ ହେବେ। ତାହେଲେ କେମିତି ଦେଖ, ଫର୍ ଏକ୍ଜାମ୍ପଲ୍, ତାହେଲେ ମନେକର ଆମେ ଆଉ ଗୋଟେ ତ୍ରିଭୁଜ ନେଲେ ଆମର MNO ତ୍ରିଭୁଜ। ଦେଖ, ତାହେଲେ ଆମର MN ବାହୁର ଦୈର୍ଘ୍ୟ କାହା ସହିତ ସମାନ ଅଛି? ତାହେଲେ ଆମର ଏଇ ଯେଉଁ ଆମର MN equal to କିଏ? ଆମର MO। ତାହେଲେ ତ୍ରିଭୁଜର ଦୁଇଟା ବାହୁ ଯଦି ସମାନ ହୁଏ, ତାହେଲେ ଆମେ ତାକୁ କି ତ୍ରିଭୁଜ କହିବା? ସମ ଦ୍ୱିବାହୁ। ତାହେଲେ ଆମେ କହିପାରିବା ବର୍ତ୍ତମାନ ଆମର ଏ ଯେଉଁ MNO ତ୍ରିଭୁଜ ଏକ କି ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ତାହେଲେ MNO ତ୍ରିଭୁଜଟା ଗୋଟେ କି ପ୍ରକାର ତ୍ରିଭୁଜ ହେଲା? ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏହାର ସଂଜ୍ଞା ତାହେଲେ ବର୍ତ୍ତମାନ ଦେଖ, ତାହେଲେ ଏକ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ, କେତୋଟି ବାହୁର ଦୈର୍ଘ୍ୟ ସମାନ ହେବ? ଦୁଇଟି ବାହୁର ଦୈର୍ଘ୍ୟ ଯଦି ସମାନ ହେଲେ ତାହାକୁ ଆମେ କି ତ୍ରିଭୁଜ କହିପାରିବା? ଯେ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିପାରିବା। ତାହେଲେ ଆଉ ଗୋଟେ ଜିନିଷ ଜାଣ ପିଲେ, ଏ ଯେଉଁ ସମଦ୍ୱିବାହୁ ତ୍ରିଭୁଜ ହେବ ତାକୁ ଇଂଲିଶରେ ଆମେ କ'ଣ କହୁଛୁ? ଆଇସୋସେଲ୍ସ ଟ୍ରାଙ୍ଗେଲ। ତାହେଲେ ଏଇ ଯେଉଁ ଆଇସୋସେଲ୍ ଟ୍ରାଙ୍ଗେଲର ତାର ଯେଉଁ ଦୁଇଟା ବାହୁର ଦୈର୍ଘ୍ୟ ସମାନ, ଆମର କିଏ ବାହୁ ସମାନ ଅଛି? ଆମର MN ବାହୁ କାହା ସହିତ ସମାନ ଅଛି? MO ବାହୁ ସହିତ ସମାନ ଅଛି। ତାହେଲେ ଯେଉଁ MN ବାହୁର ସମ୍ମୁଖୀନ କୋଣ କିଏ ଆମର? ଏଇ ଓ କୋଣଟା, ଏବଂ MO ବାହୁର ସମ୍ମୁଖୀନ କୋଣ କିଏ? ଆମର N କୋଣ। ତାହେଲେ ଏଇ ଯେଉଁ ମେଜରମେଣ୍ଟ ଆଙ୍ଗେଲ N କୋଣ that is also equal to କାହା ସହିତ ସମାନ ହେବ? ଓ କୋଣର ପରିମାଣ ସମାନ। ତାହେଲେ ଆମେ ବର୍ତ୍ତମାନ ଜାଣିଲେ କ'ଣ ଯେ ଗୋଟେ ତ୍ରିଭୁଜର ଦୁଇଟି ବାହୁର ଯଦି ଦୈର୍ଘ୍ୟ ସମାନ ହୁଏ, ତାଙ୍କର ସମ୍ମୁଖୀନ କୋଣ ଦୁଇଟା ମଧ୍ୟ ସମାନ ହେବେ। ତାମାନେ ତୃତୀୟ ପ୍ରକାର ତ୍ରିଭୁଜକୁ ଯିବା ବାହୁ ଅନୁସାରେ। ତାହେଲେ କ'ଣ କୁହାହେଲା? ବିଷମ ବାହୁ ତ୍ରିଭୁଜ ବା ସ୍କେଲେନ୍ ଟ୍ରାଙ୍ଗେଲ। ତାହେଲେ ଏଇ ଯେଉଁ ସ୍କେଲେନ୍ ଟ୍ରାଙ୍ଗେଲ ଅର୍ଥାତ୍ ତାହେଲେ ଯେଉଁ ବିଷମ, ତାହେଲେ ବର୍ତ୍ତମାନ ଧର ଆମର ତ୍ରିଭୁଜର ଗୋଟେ ତ୍ରିଭୁଜର ଆମର ଦିଆହେଇଛି ABC ତ୍ରିଭୁଜର, ତାହେଲେ ଇଏ ଧର ଆମର ଦିଆହେଇଛି AB ହେଲା କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। BC ଧର ଆମର ଦିଆହେଇଛି 8 ସେଣ୍ଟିମିଟର ଏବଂ AC ମନେକର ଦିଆହେଇଛି ମୋତେ 4 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଦେଖ AB, BC ଏବଂ CA। ତାହେଲେ ABର ଦୈର୍ଘ୍ୟ 7, BC ହେଲା 8 ଏବଂ CA ହେଲା କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। କେଉଁ ବାହୁ କାହା ସହିତ ସମାନ ହେଲେ କି ନା? ତାହେଲେ ଆମେ ଜାଣିଛୁ ବର୍ତ୍ତମାନ ତାହେଲେ ଏଇ ଯେଉଁ AB is not equal to BC and also not equal to AC। ତାହେଲେ କୌଣସି ବାହୁ କାହା ସହିତ କ'ଣ ଅଛି? ସମାନ ନାହିଁ। ଯେହେତୁ ସମାନ ନାହିଁ, ତେଣୁ ଏହାକୁ ଆମେ କି ପ୍ରକାର ତ୍ରିଭୁଜ କହିବା? ବିଷମ ବାହୁ ତ୍ରିଭୁଜ ବା ସ୍କେଲେନ୍ ଟ୍ରାଙ୍ଗେଲ। ତାହେଲେ ବର୍ତ୍ତମାନ ତାର ସଂଜ୍ଞାକୁ ଆମେ ଆସିବା।
ତାହେଲେ ଏକ ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ, କୌଣସି ବାହୁର ଦୈର୍ଘ୍ୟ ସମାନ ନହେଲେ ଏହାକୁ କି ତ୍ରିଭୁଜ କହିବା? ଆମର ବିଷମ ବାହୁ ତ୍ରିଭୁଜ କହିବା। ତାହେଲେ ଅନ୍ୟ ପ୍ରକାର ଆଉ କ'ଣ କହିପାରିବା? ତାହେଲେ ସମାନ ନହେଲେ ମଧ୍ୟ ତାକୁ ଆମେ କହିପାରିବା, ତାକୁ ଏହା ବଦଳରେ ଆମେ ଅସମାନ ମଧ୍ୟ କହିପାରିବା। କ'ଣ କହିପାରିବା ଆମେ? ଅସମାନ। ତାହେଲେ ଗୋଟେ ତ୍ରିଭୁଜର ଯଦି କୌଣସି ବାହୁର ଦୈର୍ଘ୍ୟ କାହା ସହିତ ଯଦି ସମାନ ନ ହୁଏ ବା ଯଦି ବାହୁ ଯଦି ଦୈର୍ଘ୍ୟ ଯଦି ଅସମାନ ହେଲେ, ତାହେଲେ ସେଟା କି ତ୍ରିଭୁଜ ହେବ? ବିଷମ ବାହୁ ତ୍ରିଭୁଜ ହେବ। ତାହେଲେ ଇଏ ଗଲା ଆମର ବାହୁ ଅନୁସାରେ। ତାହେଲେ ତ୍ରିଭୁଜ, ତାହେଲେ ଆମର ବାହୁ ଅନୁସାରେ ତାହେଲେ ଆମର ତ୍ରିଭୁଜ କେତେ ପ୍ରକାରର ହେଲା କହିଲେ ପିଲେ? ତାହେଲେ ବାହୁ ଅନୁସାରେ ତାହେଲେ ତ୍ରିଭୁଜ କେତେ ପ୍ରକାର? ତାହେଲେ ଆମର ହେଲା କେତେ ପ୍ରକାର? ତିନି ପ୍ରକାର। ତାହେଲେ ପ୍ରଥମେ ଆମେ ପଢ଼ିଲେ କ'ଣ? ସମବାହୁ ତ୍ରିଭୁଜ। ସେକେଣ୍ଡ ଆସିଲା ଆମର ସମଦ୍ୱିବାହୁ ତ୍ରିଭୁଜ ଏବଂ ଥାର୍ଡ଼ରେ ଆସିଲା ଆମର ବିଷମବାହୁ। ତାହେଲେ ବାହୁ ଅନୁସାରେ ଆମର କେତେ ପ୍ରକାର ତ୍ରିଭୁଜ ହେଲା? ତିନି ପ୍ରକାର। ନେକ୍ସଟ, ତାହେଲେ ପରବର୍ତ୍ତୀରେ ଆମେ ଆଲୋଚନା କରିବା ବର୍ତ୍ତମାନ କୋଣ ଅନୁସାରେ ଆମର ତ୍ରିଭୁଜ କେତେ ପ୍ରକାର। ତାହେଲେ ପ୍ରଥମେ କୋଣ ଅନୁସାରେ ପ୍ରଥମେ ଆସିଲା ଆମର ସୂକ୍ଷ୍ମ କୋଣ। ତାହେଲେ ତୁମେ ଜାଣିଛ ସୂକ୍ଷ୍ମ କୋଣ କହିଲେ କ'ଣ? ଯଦି କୋଣଟାର ପରିମାଣ କେତେ ଥିବ ଆମର କାଠାରୁ 90 ଡିଗ୍ରୀରୁ କ'ଣ ହେଇଥିବ, ଯଦି କମ୍ ହେଇଥିବ, ତାହେଲେ କୋଣଟା କ'ଣ ହେବ? ଯଦି ଲେସ୍ ଦେନ୍ 90 ଡିଗ୍ରୀ ହେଲେ ତାକୁ ଆମେ କି କୋଣ କହିଥାଉ? ସୂକ୍ଷ୍ମ କୋଣ। ତାହେଲେ ବର୍ତ୍ତମାନ ଜାଣିଲୁ, ଯଦି ଆମେ ଧର ଗୋଟେ ତ୍ରିଭୁଜର ତାହେଲେ ଇଏ ଧର 60 ଡିଗ୍ରୀ, ଇଏ 50 ଡିଗ୍ରୀ, ଆଉ ଇଏ ହେଲା ଆମର 70 ଡିଗ୍ରୀ। ତାହେଲେ ଏଇ ଯେଉଁ ପ୍ରତ୍ୟେକ ଯାକ କୋଣ ଆମେ ଦେଖୁଛେ, ଇଏ 60, 50, 70 ଡିଗ୍ରୀ, ତାହେଲେ ପ୍ରତ୍ୟେକ କୋଣ ଅଛନ୍ତି ଗୋଟେ ଗୋଟେ ସୂକ୍ଷ୍ମ କୋଣ ଅଛନ୍ତି। ଯଦି ପ୍ରତ୍ୟେକ ଗୋଟେ ସୂକ୍ଷ୍ମ କୋଣ ହେଲେ ତାହେଲେ ୟାକୁ ଆମେ କି ତ୍ରିଭୁଜ କହିବା? ସୂକ୍ଷ୍ମକୋଣୀ ତ୍ରିଭୁଜ କହିପାରିବା। ତାହେଲେ କାହିଁକି ତାହେଲେ 50, 60, ତାହେଲେ ତିନିଟା ଯାକ ମିଶିଲେ ଆମର 180 ଡିଗ୍ରୀ ହେଉଛି କି ନାହିଁ? ତାହେଲେ ଦେଖ, 50 ଆଉ 60 ମିଶିଲେ କେତେ ହେଲା? 110। 110ରେ 70 ମିଶିଲେ କେତେ ହେଲା? 180 ଡିଗ୍ରୀ। ତାହେଲେ ଏଇ ସୂକ୍ଷ୍ମକୋଣୀ ତ୍ରିଭୁଜର ସଂଜ୍ଞାଟି ଦେଖ, ଲେଖ। ତାହେଲେ ଏକ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ, ପ୍ରତ୍ୟେକ ଅର୍ଥ ତିନିଟି ଯାକ କୋଣର ପରିମାଣ କ'ଣ ହେବା ଦରକାର? ସୂକ୍ଷ୍ମ କୋଣ ହେଲେ, ସୂକ୍ଷ୍ମ କୋଣ ହେଲେ ଏହାକୁ କି ତ୍ରିଭୁଜ କହିବା? ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ତାହେଲେ ପ୍ରଥମେ ଆସିଲା ଆମର କୋଣ ଅନୁସାରେ, ତାହେଲେ ପ୍ରଥମେ ତ୍ରିଭୁଜ ଆମର କ'ଣ ହେଲା? ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ଆଉ ଥରେ ଦେଖ, ତାହେଲେ ଗୋଟେ ତ୍ରିଭୁଜର ତାହେଲେ ଯଦି ତିନୋଟି ଯାକ କୋଣ ବା ପ୍ରତ୍ୟେକ କୋଣ ଯଦି ଗୋଟେ ଗୋଟେ କୋଣ ହେବ ଦରକାର, ସୂକ୍ଷ୍ମ କୋଣ ହେଲେ ତାକୁ ଆମେ କି ତ୍ରିଭୁଜ କହିବା? ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ନେକ୍ସଟ ପିଲାମାନେ, ସେ କୋଣ ଅନୁସାରେ ଆମେ ଆମର ଦ୍ୱିତୀୟ ପ୍ରକାର ତ୍ରିଭୁଜ କ'ଣ ଆମର ଦିଆଯାଇଛି? ସମକୋଣୀ ତ୍ରିଭୁଜ ବା ଯାହାକୁ ଆମେ କ'ଣ କହୁଛୁ? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତାହେଲେ ଏ ଯେଉଁ ସମକୋଣୀ, ତା ମାନେ ଅର୍ଥ କ'ଣ? ଗୋଟେ ତ୍ରିଭୁଜର ଯଦି ଗୋଟେ କୋଣ କ'ଣ ଥିବ? ରାଇଟ୍ ଆଙ୍ଗେଲ ବା ସମକୋଣ ଥିବ। ତାହେଲେ ସମକୋଣକୁ ସବୁବେଳେ ଏଇଭଳିଆ ଚିହ୍ନ ଆମର ଦିଆହେଇଥାଏ। ତା ଅର୍ଥ ବୁଝିଯିବ ଯେ ସେଟା କ'ଣ ଆମର 90 ଡିଗ୍ରୀ ବା ସମକୋଣ। ତାହେଲେ ଯଦି ଏଇ ABC ତ୍ରିଭୁଜର ତାହେଲେ ଆମର କେଉଁ କୋଣଟା ସମକୋଣ? ବି କୋଣ ହେଉଛି ଆମର କେତେ ଡିଗ୍ରୀ? 90 ଡିଗ୍ରୀ ବା ଇଏ ହେଉଛି ଆମର କ'ଣ, ତାକୁ ଆମେ କ'ଣ କହୁଛୁ? ସମକୋଣ ହେଇଥାଏ। ତାହେଲେ ଏ କି ପ୍ରକାର ତ୍ରିଭୁଜ ହେଲା? ସମକୋଣୀ ତ୍ରିଭୁଜ। ତାହେଲେ ଆଚ୍ଛା, ଦୁଇଟା କୋଣ ସମକୋଣ ହେଇପାରିବ କି ନାହିଁ? ତାହେଲେ ଯଦି ଗୋଟେ କୋଣ, ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? କେତେ ଡିଗ୍ରୀ? 180 ଡିଗ୍ରୀ।
ତିନି କୋଣ ଯଦି ମିଶିଲେ ଯଦି 180 ଡିଗ୍ରୀ ହୁଏ, ଯଦି ଗୋଟେ କୋଣଟା 90 ଡିଗ୍ରୀ ହେଇଯାଏ, ତାହେଲେ ଆର ଦୁଇଟା କୋଣ କ'ଣ ହେବେ? ସୂକ୍ଷ୍ମ କୋଣ ହେବେ। ତେଣୁ ଆମେ ଜାଣିଲେ ତ ଗୋଟେ ତ୍ରିଭୁଜ ତାହେଲେ ଅତି ବେଶୀରେ କେତେଟା ଆମର ସମକୋଣ ହେଇପାରିବ? ଗୋଟେ କୋଣ ସମକୋଣ ହେଇପାରିବ। ତାର ଅର୍ଥ ତାହେଲେ ଆମେ ଏହାର ଡେଫିନେସନ୍ ଆମେ ବର୍ତ୍ତମାନ ଲେଖିପାରିବା ଯେ ଏକ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହେଲେ ତାହେଲେ ଏହାକୁ ଆମେ କି ପ୍ରକାର ତ୍ରିଭୁଜ କହିପାରିବା? ସମକୋଣୀ ତ୍ରିଭୁଜ ବା ଆମର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବୋଲି କହିପାରିବା। ତାହେଲେ ଆମର ଗୋଟେ ତ୍ରିଭୁଜର ତାହେଲେ ଅତି ବେଶୀରେ ଆମର କେତେଟା କୋଣ ସମକୋଣ ହେଇପାରିବ? ଗୋଟେ ମାତ୍ର କୋଣ ସମକୋଣ ହେଇପାରିବ। କାରଣ ଆମର ତ୍ରିଭୁଜର ତିନିଟା ଯାକ କୋଣ ମିଶିଲେ ଯେହେତୁ ଆମର 180 ଡିଗ୍ରୀ ହୁଏ, ଗୋଟେ କୋଣ ସମକୋଣ ହେଲେ ଆର ଦୁଇଟା ମିଶିକି ତାହେଲେ ଆମର ଏଇ ଯେଉଁ ଏ କୋଣ ଆଉ ସି କୋଣ ତାର ସମଷ୍ଟି କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତେଣୁ କେହି ହେଲେ ଆମର କ'ଣ ହେଇପାରିବେ? 90 ବା 90ରୁ ଅଧିକା ହେଇପାରିବେ ନାହିଁ। ତାହେଲେ ଆମର କୋଣ ଅନୁସାରେ ଆମର ତୃତୀୟ ପ୍ରକାର ତ୍ରିଭୁଜକୁ ଯିବା। କ'ଣ ଆମର ସ୍ଥୂଳକୋଣୀ ତ୍ରିଭୁଜ ବା ତାକୁ କହୁଛେ ଆମେ କ'ଣ? ଅବଟ୍ୟୁଜ୍ ଆଙ୍ଗେଲ ଟ୍ରାଙ୍ଗେଲ। ତାହେଲେ ଯେଉଁ ସ୍ଥୂଳ କୋଣ, ତାହେଲେ ଗୋଟେ ତ୍ରିଭୁଜରେ ଯଦି ମନେକର ଆମର ଗୋଟେ କୋଣଟା ଦିଆଯାଇଛି କେତେ ଡିଗ୍ରୀ? 120 ଡିଗ୍ରୀ। ତାହେଲେ ଆମର ସ୍ଥୂଳ କୋଣ ମାନେ ଆମେ ତୁମେମାନେ ଜାଣିଛେ କ'ଣ ଯେ କୋଣଟିର ପରିମାଣ କେତେ ହେବା ଦରକାର? ଆମର 90 ଡିଗ୍ରୀରୁ ଅଧିକା ହେବା ଦରକାର। ତାହେଲେ ଯଦି ବି କୋଣଟା ଯଦି ଆମର ହେଲା ଆମର କି କୋଣ ଆମର 120 ଡିଗ୍ରୀ, ତାହେଲେ ଏଇଟା ଗୋଟେ କି ପ୍ରକାର ତ୍ରିଭୁଜ ହେଇଗଲା? ଆମର ସ୍ଥୂଳକୋଣୀ ତ୍ରିଭୁଜ ହେଲା। ତାହେଲେ ଏଇ ଯେଉଁ ସ୍ଥୂଳକୋଣୀ ତ୍ରିଭୁଜ ହେବା ପାଇଁ ତାହେଲେ ଆମର କେତେଟା କୋଣ ଆମର ସ୍ଥୂଳ କୋଣ ହେଇପାରିବ? ଅତି ବେଶୀରେ ଗୋଟେ ମାତ୍ର ଆମର କ'ଣ ହେଇପାରିବ? ସ୍ଥୂଳ କୋଣ ହେଇପାରିବ। ତାହେଲେ ଆମର କେଉଁ କୋଣଟା ସ୍ଥୂଳ କୋଣ? ଆମର ବି କୋଣ ହେଉଛି ଆମର ଏକ ସ୍ଥୂଳ କୋଣ। ତାହେଲେ ଯଦି ବି କୋଣଟା ସ୍ଥୂଳ କୋଣ ହେଲା, ତାହେଲେ ଆର ଦୁଇଟା କୋଣ ହେଲା ଆମର ସୂକ୍ଷ୍ମ କୋଣ। ତାହେଲେ ଆମେ ବର୍ତ୍ତମାନ ଏହାର ସଂଜ୍ଞାକୁ ଯିବା। ତାହେଲେ ଏକ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ହେଲେ ଏହାକୁ ଆମେ କି ତ୍ରିଭୁଜ କହିପାରିବା? ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିପାରିବା। ଆଚ୍ଛା, ବର୍ତ୍ତମାନ ଆମେ ତ କୋଣ ଅନୁସାରେ ଆମେ ତ୍ରିଭୁଜର ଆମର ବିଭାଗୀକରଣ କଲେ। ବର୍ତ୍ତମାନ କୁହ, ଗୋଟେ ତ୍ରିଭୁଜର ଏକ ଆମ ତ୍ରିଭୁଜର ଅତି ବେଶୀରେ କେତୋଟି କୋଣ ସମକୋଣ ହେଇପାରିବ? ତାହେଲେ କେତେଟା କୋଣ ସମକୋଣ ହେଇପାରିବ? ଆମର ଗୋଟିଏ କୋଣ ହିଁ ଆମର ସମକୋଣ ହେଇପାରିବ। ସେପରି ଯଦି ଆମକୁ ପଚରାଯିବ ଯେ ଅତି ବେଶୀରେ ଏକ ତ୍ରିଭୁଜର ଅତି ବେଶୀରେ ଆମର କେତୋଟି ଆମର ସୂକ୍ଷ୍ମ କୋଣ ହେଇପାରିବ, କେତେ କୋଣ ଆମର କି କୋଣ ହେଇଥିବ? ଅତି ବେଶୀରେ କେତୋଟି ଆମର ସୂକ୍ଷ୍ମ କୋଣ ରହିପାରିବ? ତାହେଲେ କେତୋଟି ଆମର ସୂକ୍ଷ୍ମ କୋଣ ରହିପାରିବ? ଦେଖୁଛେ ଆମର ସ୍ଥୂଳକୋଣୀ ତ୍ରିଭୁଜରେ ଆମେ ଦେଖିଲେ କେତେଟା କୋଣ ଆମର ରହିଲା? ଦୁଇଟା କୋଣ ଆମର ସୂକ୍ଷ୍ମ କୋଣ ରହିଲା। ସମକୋଣୀ ତ୍ରିଭୁଜରେ କେତେଟା କୋଣ ଆମର ରହିଲା? ଦୁଇଟା କୋଣ ଆମର ସୂକ୍ଷ୍ମ କୋଣ ହେଇପାରିଲା। କିନ୍ତୁ ଯେତେବେଳେ ଆମର ସୂକ୍ଷ୍ମକୋଣୀ ତ୍ରିଭୁଜରେ ଆମେ ଦେଖିଲେ ତିନିଟା ଯାକ କୋଣ ଆମର କ'ଣ ଥିଲା ଆମର? ତାହେଲେ ସୂକ୍ଷ୍ମ କେତେଟା କୋଣ ଥିଲା ଆମର? ତିନିଟା ଯାକ କୋଣ ସୂକ୍ଷ୍ମ କୋଣ ଥିଲା। ତାହେଲେ ଆମର କେତେଟା କୋଣ ଆମର ହେଇପାରିବ? ଆମର ତିନିଟା କୋଣ ଆମର କି କୋଣ ହେଇପାରିବ? ସୂକ୍ଷ୍ମ କୋଣ ହେଇପାରିବ। ଆମର ଲାଷ୍ଟ ପ୍ରକାର ତ୍ରିଭୁଜ ଆମେ ଯିବା, ଆମର ହେଉଛି ବାହୁ ଏବଂ କୋଣ ଅନୁସାରେ ଆଉ ଏକ ପ୍ରକାର ତ୍ରିଭୁଜ ଆମର କ'ଣ କହୁଛି? ଆମର ସମକୋଣୀ ଏବଂ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଦୁଇଟା ଯେଉଁ ଆମର ମିଶିଛି ସମ, ତାହେଲେ ତ୍ରିଭୁଜଟି କ'ଣ ହେବା ଦରକାର? ପ୍ରଥମେ ଆସିଲା ସିଏ ଆମର ସମକୋଣ ହେଇଥିବ।
ଆଉ କ'ଣ କହିଛି? ସମଦ୍ୱିବାହୁ। ଆଉ କ'ଣ ଥିବା ଦରକାର? ଦୁଇଟା ବାହୁର ଦୈର୍ଘ୍ୟ କ'ଣ ହେବ? ସମାନ ହେବା ଦରକାର। ତାହେଲେ ଆମର ଏଇ ଯେଉଁ ABC ତ୍ରିଭୁଜର, ତାହେଲେ ଆମର ଏଇ ଯେଉଁ ବି କୋଣଟା ଆମର କ'ଣ ହେଲା? ଆମର ସମକୋଣ ବା 90 ଡିଗ୍ରୀ। ଆଉ କେଉଁ ଦୁଇଟା ବାହୁର ଦୈର୍ଘ୍ୟ ସମାନ? ଏ ଯେଉଁ AB ଏବଂ BC ବାହୁର ଦୈର୍ଘ୍ୟ ସମାନ। ତାହେଲେ ଆମର ଏଇ ଯେଉଁ ତ୍ରିଭୁଜ ABC ଏକ ତାହେଲେ କି ପ୍ରକାର ତ୍ରିଭୁଜ ହେଲା? ସମ। ତାହେଲେ ପ୍ରଥମେ ଯେହେତୁ 90 ଡିଗ୍ରୀ, ତାହେଲେ ସିଏ ହେଲା ଆମର କ'ଣ ହେଲା? ସମକୋଣୀ ତ୍ରିଭୁଜ ହେଲା। ଯେହେତୁ ଦୁଇଟା ବାହୁର ଦୈର୍ଘ୍ୟ ଆମର ସମାନ ହେଇଗଲା, ତେଣୁ ତ୍ରିଭୁଜଟା ଆମର କ'ଣ ହେଇଗଲା? ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତେଣୁ ABC ଏକ ଆମର କି ତ୍ରିଭୁଜ ହେଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଏଇ ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ତାହେଲେ ବର୍ତ୍ତମାନ ଆମେ ସଂଜ୍ଞାକୁ ଆସିବା। ତାହେଲେ ଏକ ତ୍ରିଭୁଜର ତାହେଲେ କ'ଣ ହେବା ଦରକାର? ଗୋଟିଏ କୋଣ କ'ଣ ହେବ? ଆମର ସମକୋଣ ହେଇଥିବ ଏବଂ ଦୁଇ ବାହୁର ଦୈର୍ଘ୍ୟ କ'ଣ ହେବ? ସମାନ ହେଲେ ତାହାକୁ ଆମେ କ'ଣ କହିବା? ଆମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ତାହେଲେ ଅର୍ଥ ଆମର ଗୋଟେ ତ୍ରିଭୁଜ ତାହେଲେ କ'ଣ ହେବା ଦରକାର? ଗୋଟେ କୋଣ ହେବା ଦରକାର, ଆମର ସମକୋଣ ହେବା ଦରକାର। ଆଉ ରହିଲା ଆମର ଦୁଇଟି ବାହୁର ଦୈର୍ଘ୍ୟ କ'ଣ ହେବ? ସମାନ ହେଲେ ତାକୁ ଆମେ କ'ଣ କହିପାରିବା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତ୍ରିଭୁଜର ଅନ୍ୟ ଧର୍ମ ବିଷୟରେ ଆଲୋଚନା କରିବା। ଏତିକି ପାଇଁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।